ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଇରାଜୁ ଗ୍ରାମ ପଞ୍ଚାୟତ ଗୋବରନକା ଗାଁ ନିକଟସ୍ଥ ଡିଗେରସୁଗା ଗଞ୍ଜୁସୁଗା ସାହିରେ ପିଇବା ପାଇଁ ନାହିଁ ବିଶୁଦ୍ଧ ପାନୀୟ ଜଳ। ଗ୍ରାମବାସୀ ଦୀର୍ଘ ବର୍ଷରୁ ଦୁଇ ସାହିର ଲୋକେ ନାଳ ପାଣି ବ୍ୟବହାର କରି ଆଜି ପର୍ଯ୍ୟନ୍ତ ନାଳ ପାଣିକୁ ଭରସା କରି ଚଲୁଛନ୍ତି। ଖରା ବର୍ଷା ଦିନେ ପାନୀୟ ଜଳ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ଦିନ କଥା ନ କହିବା ଭଲ, ଜୀବନକୁ ବାଜି ଲଗେଇ ବଞ୍ଚିବାକୁ ପଡୁଛି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ପାନୀୟ ଜଳ ଅସୁବିଧାକୁ ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। ସରକାର ପାନୀୟ ଜଳ ସୁବିଧା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରନ୍ତି ସତ, ଜନସାଧାରଣ ଆଜି ବି ନାଳ ପାଣିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ବଞ୍ଚୁଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ଏଥିପ୍ରତି ସଠିକ ଦୃଷ୍ଟି ଦେବା ପାଇଁ ଓ ଡିଗେରସୁଗା ଗଞ୍ଜୁସୁଗା ସାହିରେ ନଳକୂପ ନିର୍ମାଣ ପାଇଁ ଗ୍ରାମବାସୀ ପାଲେଶ୍ୱର କହଁର, ରିପୁ କହଁର, ଦୁଆନା କହଁର, ପ୍ରହି କହଁର, ପ୍ରଶାନ୍ତ କହଁର, ପେଟିରି କହଁର, ନର୍ମଦା କହଁର, ବୃନ୍ଦାବତୀ କହଁର, ନିନ୍ଦ୍ରାବତୀ କହଁର, ନିବେଦିତା କହଁର, ଜନେକ କହଁର, ରୂପ ଦିଗାଲ, ରଞ୍ଜିତ ଦିଗାଲ ସମେତ ପୂର୍ବତନ ମେମ୍ବର ଜଗିତା କହଁର ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ report, Voice of Odisha Live.